ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ଆସନ୍ତି ନିଜ ଭବିଷ୍ୟତ ଗଢ଼ିବା ପାଇଁ, ସେଇ ବିଶ୍ୱବିଦ୍ୟାଳୟ ଏବେ ଚର୍ଚ୍ଚାରେ। ଚର୍ଚ୍ଚାର ବିଷୟ କିନ୍ତୁ ପାଠପଢ଼ା ନୁହଁ, ଚର୍ଚ୍ଚାର ବିଷୟ ପାଲଟିଛି ଏକ ବିବାଦ। ତେବେ ଆସନ୍ତୁ ଦେଖିବା ସେଇ ବିବାଦ କ'ଣ ରହିଛି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ ଏବଂ ମୋ ସହିତ ଅଛନ୍ତି ଦେବସ୍ମିତା, ମୋ ସହଯୋଗୀ। ତେବେ ଚାଲନ୍ତୁ ରେଭେନ୍ସାରେ ଏହି ଉଠୁଥିବା ବିବାଦ, ଯେଉଁ 3 ଦିନ ହେଲା ଚର୍ଚ୍ଚାର ବିଷୟ ପାଲଟିଛି, ତା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ମୁଁ ସ୍ୱାଗତ କରିବାକୁ ଚାହିଁବି ଦେବସ୍ମିତାଙ୍କୁ ଏବଂ ପଚାରିବାକୁ ଚାହିଁବି ପ୍ରଥମ ପ୍ରଶ୍ନ, ଯେଉଁ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଏକ ବହୁତ ବୃହତ କଣ୍ଟ୍ରିବ୍ୟୁସନ୍ ଦେଉଥିଲା, ସେଇ ବିଶ୍ୱବିଦ୍ୟାଳୟ ଏବଂ ବର୍ତ୍ତମାନର ସମୟରେ ସବୁବେଳେ ବିବାଦରେ କାହିଁକି ଆସେ?
ଦେଖ ଶୁଭଶ୍ରୀ, ରେଭେନ୍ସାରେ ବିବାଦ ହେବା କିଛି ନୂଆ କଥା ନୁହଁ। ବିବାଦ ସେଠି ଚାଲେ ପ୍ରତ୍ୟେକ 2 ମାସ, 3 ମାସ, 6 ମାସରେ ଥରେ ଥରେ ଚାଲେ। କିନ୍ତୁ ଏଥରକ ମାମଲାଟା ଟିକେ ଅଲଗା ଅଛି, କାରଣ ଏଥରକ ଜଣେ ବିଧାୟକକୁ ନେଇକି ଏ ପୁରା ଘଟଣାଟି ଘଟିଛି। ଖାସ କରି ଯଦି ଆପଣ ଜାଣିଥିବେ, ତାହେଲେ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ନେଇ ପୁରା ବିବାଦ ଆରମ୍ଭ ହେଇଛି। କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ଏ ପୁରା ବିବାଦର ମୂଳଟା ଏବେ ନୁହଁ, ଏହା ଗତ 3 ଦିନ ତଳୁ ହିଁ ଆରମ୍ଭ ହୋଇଥିଲା। ଆଉ ଆଜି ତାର ଆପଣ କହିପାରିବେ ଯେ ଫାଇନାଲ ଷ୍ଟୋନ୍ ପଡ଼ିଲା, ଯେତେବେଳେ କି ଏକାଧିକ ୱାର୍ଡେନ୍ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେମାନେ ସାମୂହିକ ଇସ୍ତଫା ଦେଲେ। ଏହା ସହ ଶିକ୍ଷକ ସଂଘ ରେଭେନ୍ସାର ସେମାନେ ମଧ୍ୟ ଆଜି ଓହ୍ଲେଇଛନ୍ତି ଏ ପୁରା ବିବାଦ ଭିତରକୁ। ସେମାନେ ମଧ୍ୟ ପଦଯାତ୍ରା କରିଛନ୍ତି ରେଭେନ୍ସାର 7 ପିଲାରୁ ଆରମ୍ଭ କରି ଭାଇସ୍ ଚାନ୍ସେଲରଙ୍କ ଅଫିସ ପର୍ଯ୍ୟନ୍ତ ନିଜର ଚାରୋଟି ଦାବି ରଖିଛନ୍ତି ଓ ରେଭେନ୍ସାର ଯେତେ ମଧ୍ୟ ୱାର୍ଡେନ୍ ମାନେ ଥିଲେ, ସେ ସମସ୍ତେ ଏବେ ସାମୂହିକ ଇସ୍ତଫା ଦେଇଛନ୍ତି। ତେବେ ଏହାର ବିବାଦର ଆରମ୍ଭ ହୋଇଥିଲା ଯେତେବେଳେ ଗତ 3-4 ଦିନ ତଳେ ଇଷ୍ଟ ହଷ୍ଟେଲର ଯେଉଁ ଛାତ୍ରମାନେ ଥିଲେ, ସେମାନେ ଧାରଣାରେ ପ୍ରଥମେ ବସିଥିଲେ ନିଜର ଡେପୁଟି ୱାର୍ଡେନଙ୍କ ଇସ୍ତଫା ଦାବିରେ। ଏହାପରେ ହିଁ ପୁରା ବିବାଦ ଆରମ୍ଭ ହୋଇଥିଲା। ଏକ ବୈଠକ ସମୟରେ କୁହାଯାଉଛି ଯେ ରେଭେନ୍ସାର ଚିଫ୍ ୱାର୍ଡେନଙ୍କୁ ସାରଦା ବିଧାୟକ ପ୍ରକାଶ ସେଠୀ କୌଣସି ଅଭଦ୍ର ମନ୍ତବ୍ୟ ଦେଇଥିବା କୁହାଯାଉଛି, ଯାହା ୱାର୍ଡେନଙ୍କ ପକ୍ଷରୁ। ସେ ମନ୍ତବ୍ୟ ପରେ ହିଁ ପୁରା ବିବାଦ ଉପୁଜିଛି, ଯେଉଁ ସମୟରେ କି ଏବେ ୱାର୍ଡେନ ମାନେ କ୍ଷମା ପ୍ରାର୍ଥନା ମାଗୁଛନ୍ତି ଯେ ପ୍ରକାଶ ସେଠୀ ତାଙ୍କୁ କ୍ଷମା ମାଗନ୍ତୁ ବୋଲି ମାଗୁଛନ୍ତି ଏବଂ ଏକ ସାମୂହିକ ଇସ୍ତଫା ଦେଇଛନ୍ତି ସେ ୱାର୍ଡେନ ମାନେ। ଏହା ସହ ଆଜି ଘଟଣାଟି ଏହିପରି ଘଟିଛି ଯେ ରେଭେନ୍ସାର ଶିକ୍ଷକ ସଂଘମାନେ ଏ ବିବାଦକୁ ଓହ୍ଲେଇଛନ୍ତି ଏବଂ ସେମାନେ ଭିସିଙ୍କ ଆଗରେ ଦାବିପତ୍ର ରଖିଛନ୍ତି ଚାରୋଟି। ସେ ଦାବିପତ୍ରରେ ପ୍ରଥମେ ସେମାନେ ଏଇଟା କହିଛନ୍ତି ଯେ ବିଧାୟକ ନିଜେ ଆସି କ୍ଷମା ମାଗନ୍ତୁ ୱାର୍ଡେନକୁ। ଏହା ସହ ସେମାନେ ଦ୍ୱିତୀୟରେ ମଧ୍ୟ ଦାବି କରିଛନ୍ତି ଯେ ରେଭେନ୍ସା ୟୁନିଭର୍ସିଟିରେ ପଲିଟିକ୍ସ ଯେଉଁ ହେଉଛି, ଯେ ରାଜନୈତିକ ଦଳମାନଙ୍କର ଆଗମନକୁ ବନ୍ଦ କରାଯାଉ, କିମ୍ବା ଆମେ କହିପାରିବା ଯେ ପଲିଟିକାଲ ଇଣ୍ଟରଫିୟରେନ୍ସକୁ କମ୍ପ୍ଲିଟଲି ରେଭେନ୍ସା ୟୁନିଭର୍ସିଟିରୁ ବନ୍ଦ କରାଯାଉ, କ୍ୟାମ୍ପସରେ ସେସବୁ ଜିନିଷ ନ ହଉ। ଯେଉଁଭଳି ଭାବରେ ଶିକ୍ଷକ ସଂଘ ମଧ୍ୟ ଏହା କହୁଛନ୍ତି ଏବଂ ୱାର୍ଡେନ ମାନେ ମଧ୍ୟ ଏହା କହୁଛନ୍ତି ଯେ 4 ଦିନ ତଳେ ଯେଉଁ ଘଟଣା ଘଟିଥିଲା ଇଷ୍ଟ ହଷ୍ଟେଲର ଛାତ୍ରମାନଙ୍କୁ ନେଇ, ସେ ଘଟଣା ଯେଉଁଭଳି ଭାବରେ ପଲିଟିକାଲ ଆଙ୍ଗେଲ ନେଲା, ଯାହା ଫଳରେ କି ଏ ବିବାଦ ଆଜି ଏତେ ଦିନ ପର୍ଯ୍ୟନ୍ତ ବଢ଼ିଯାଇଛି। ତ କୋଉଠି ନା କୋଉଠି ସେ ଘଟଣା ଆଉ ଏ ଘଟଣାର ଗୋଟେ ଲିଙ୍କ ଥିବା ପରି କୁହାଯାଉଛି।
ଦେବସ୍ମିତା, ମୁଁ ପଚାରିବାକୁ ଚାହିଁବି, ଯେକୌଣସି ବିବାଦ ହେଲେ ପଲିଟିକାଲ ଇଣ୍ଟରଫେରେନ୍ସ କୋଉଠୁ ନା କୋଉଠୁ ହେଇଯାଏ, ତ ଆପଣଙ୍କୁ କ'ଣ ଲାଗୁଛି, ପଲିଟିକାଲ ଇଣ୍ଟରଫେରେନ୍ସ ପାଇଁ ବୋଲି ବିବାଦ ଆହୁରି ବଢୁଛି ନା ତା ପଛରେ ଆଉ କିଛି ରିଜନ୍ସ ଗୁଡ଼ା ଅଛି?
ଦେଖନ୍ତୁ, ଯାହା ଏଠି ୱାର୍ଡେନ ମାନଙ୍କ ତରଫରୁ ମଧ୍ୟ କୁହାଯାଉଛି କିମ୍ବା ଏ ପୁରା ବିବାଦକୁ ଯଦି ଆପଣ ଦେଖିବେ, ତାହେଲେ ଯାହାଟା ଜଣାପଡୁଛି, ଯେଉଁ ଖବରଟା ଯେ ପ୍ରଥମେ ଏ ବିବାଦର ସୂତ୍ରପାତ ହେଇଥିଲା ଇଷ୍ଟ ହଷ୍ଟେଲର ଯେତେବେଳେ ଛାତ୍ରଛାତ୍ରୀମାନେ, ଛାତ୍ରମାନେ ଯେତେବେଳେ ଡେପୁଟି ୱାର୍ଡେନଙ୍କ ଇସ୍ତଫା ଦାବି କରିଥିଲେ। ଏହାପରେ ପୁରା ଘଟଣା ଆଗକୁ ଚାଲିଥିଲା। ଏହାପରେ ଗୋଟେ ୱାର୍ଡେନ ଯେତେବେଳେ ହଷ୍ଟେଲର ସମସ୍ୟାକୁ ନେଇ ଏକ ବୈଠକ ବସିଥିଲା, ସେ ସମୟରେ କୁହାଯାଉଛି ଯେ ଦୁର୍ବ୍ୟବହାର କରିଛନ୍ତି ବିଧାୟକ ଜଣକ ଚିଫ୍ ୱାର୍ଡେନକୁ, ରେଭେନ୍ସା ୟୁନିଭର୍ସିଟିର ଚିଫ୍ ୱାର୍ଡେନକୁ, ଯାହା ପରେ ପୁରା ଘଟଣା ଉପୁଜିଛି। କିନ୍ତୁ ଏବେ ଶିକ୍ଷକ ସଂଘ ଯେଉଁମାନେ କି ଓହ୍ଲେଇଛନ୍ତି ବିବାଦ ମଧ୍ୟକୁ, ଏହା ସହ ଛାତ୍ରଛାତ୍ରୀମାନେ ମଧ୍ୟ ଓହ୍ଲେଇଛନ୍ତି, ସେମାନେ ମଧ୍ୟ ନିଜ ଶିକ୍ଷକଙ୍କୁ ଏବଂ ୱାର୍ଡେନକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଯାହା ଖବର ଆସୁଛି ଯେ ସେମାନେ ମଧ୍ୟ ପଦଯାତ୍ରାରେ ସାମିଲ ହୋଇଥିଲେ। ରେଭେନ୍ସାର 7 ପିଲାରୁ ଭାଇସ୍ ଚାନ୍ସେଲରଙ୍କ ଅଫିସ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିଥିଲା। ସେମାନେ ନିଜର ଚାରୋଟି ଦାବି ଉପସ୍ଥାପନ କରିଥିଲେ, ଇସ୍ତଫା ଦେଇଦେଲେ ସାମୂହିକ ଭାବରେ। ତ ଏଭଳି ସ୍ଥିତିରେ କୋଉଠି ନା କୋଉଠି କୁହାଯାଉଛି ଯେ ଏଥିରେ ନିହାତି ଭାବରେ ପଲିଟିକାଲାଇଜେସନ ତ ହୋଇଛି ଆଉ ରେଭେନ୍ସାରେ ପଲିଟିକ୍ସ କରାଯାଏ, ଏଇଟା ସମସ୍ତେ ଜାଣିଥିବେ ପୂର୍ବରୁ, କାରଣ ରେଭେନ୍ସା ଆଗରୁ ମଧ୍ୟ ବହୁ ବିବାଦ ଘେରରେ ରହିଆସିଛି। ତେବେ ଏ ବିବାଦଟା ଏଥିପାଇଁ ବେଶୀ ଗୁରୁତ୍ୱ ବହନ କରୁଛି, କାରଣ ସାମୂହିକ ଇସ୍ତଫା ଏତେ ମାତ୍ରାରେ କେବେ ମଧ୍ୟ ହୋଇନଥିଲା। ଯଦି ଏ ମାମଲା ଏବେ ଶାନ୍ତ ନ ପଡ଼େ, ତାହେଲେ ଏ ଯୋଉ ଇସ୍ତଫା ଦେଇ ସାରିଛନ୍ତି ଯେଉଁମାନେ, ଆଗକୁ କ'ଣ କରାଯିବ, କେଉଁଭଳି ଭାବରେ ଯଦି ୱାର୍ଡେନ୍ ହିଁ ରହିବେନି ତାହେଲେ ହଷ୍ଟେଲ କେଉଁଭଳି ଭାବରେ ପରିଚାଳନା କରାଯିବ, ଏହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠିଛି। ତ କହିପାରିବା ରେଭେନ୍ସାରେ ଏବେ ଏକ ପ୍ରକାରର ଅଚଳାବସ୍ଥା ସୃଷ୍ଟି ହୋଇଛି ଆଉ ବିଧାୟକଙ୍କୁ କୋଉଠି ନା କୋଉଠି ଏହା ଉପରେ ଉତ୍ତର ଦେବାକୁ ପଡ଼ିବ।
ୱାର୍ଡେନ୍ ସଂଘ ବା ଶିକ୍ଷକ ସଂଘମାନଙ୍କ ତରଫରୁ କିଛିଟା ଦାବିପତ୍ର ପ୍ରଦାନ କରାଯାଇଥିଲା। ସେଇ ଦାବିପତ୍ରରେ ସେମାନେ ଗୋଟେ ନାରାବାଜି ବି ଦେଉଥିଲେ ଯେ ରାଜନୈତିକ ହସ୍ତକ୍ଷେପ ଚାଲିବ ନାହିଁ ଏବଂ ବିଭିନ୍ନ। ତ ଆପଣ କ'ଣ କହିବାକୁ ଚାହିଁବେ, ସେ ଦାବିପତ୍ର ଗୁଡ଼ା କ'ଣ କ'ଣ ରହିଥିଲା?
ସେ ଦାବିପତ୍ରରେ ତାଙ୍କର ମୁଖ୍ୟ ଦାବି ଥିଲା ଯେ ଗୋଟେ ପବ୍ଲିକ ଆପୋଲୋଜି ଦରକାର ତାଙ୍କୁ ବିଧାୟକଙ୍କ ତରଫରୁ। ବିଧାୟକ, ସେମାନେ କହୁଥିଲେ ଯେ ବିଧାୟକ ନିଜେ ଆସନ୍ତୁ ଏବଂ ଚିଫ୍ ୱାର୍ଡେନ୍ ଯାହାକୁ କି ସେ ଦୁର୍ବ୍ୟବହାର କରିଥିଲେ ତାଙ୍କୁ ସିଏ ଆପୋଲୋଜି ଦିଅନ୍ତୁ ବା ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଦ୍ୱିତୀୟରେ ତାଙ୍କ ଦାବି ଏଇଆ ହିଁ ରହିଥିଲା ଯେ ପଲିଟିକ୍ସ ଠାରୁ ରେଭେନ୍ସା କ୍ୟାମ୍ପସକୁ ଦୂରେଇ ରଖାଯାଉ କୌଣସି ବି ପ୍ରକାରରେ। ଯେଉଁ ଆଉ ତାଙ୍କର ଗୋଟେ ବଡ଼ ଦାବି ରହିଛି ଯେ ଆଡମିନିଷ୍ଟ୍ରେସନରେ ଗୋଟେ ୟୁନିଭର୍ସିଟିକୁ ଚଲାଇବା ପାଇଁ ଯେଉଁ ଆଡମିନିଷ୍ଟ୍ରେସନ ମେକାନିଜମ ଥାଏ ତାହା ସ୍ୱୟଂଚାଳିତ, ସେଥିରେ କୌଣସି ବାହାର ପଲିଟିକାଲ ପାର୍ଟିଙ୍କର କିମ୍ବା ବାହାର କୌଣସି ପଲିଟିସିଆନଙ୍କର ଇଣ୍ଟରଫିୟର କରିବା କୌଣସି ବି ଆବଶ୍ୟକତା ନାହିଁ। ଏହା ଦାବି ରଖାଯାଇଛି ଯେ ଯଦି ରେଭେନ୍ସାକୁ ଚଲାଇବାର ଅଛି, ରେଭେନ୍ସା ୟୁନିଭର୍ସିଟି ଆଡମିନିଷ୍ଟ୍ରେସନର ନିଜର ମେକାନିଜମ ଅଛି, ସେଥିରେ ତାହା ଚାଲୁ, କୌଣସି ପଲିଟିକାଲ ପାର୍ଟିର କିମ୍ବା କୌଣସି ପଲିଟିସିଆନଙ୍କ ଇଙ୍ଗିତରେ ନୁହେଁ।
ଆପଣଙ୍କୁ କ'ଣ ଲାଗୁଛି ଦେବସ୍ମିତା, ମୋ ଶେଷ ପ୍ରଶ୍ନ ରହିବ ଯେ ରେଭେନ୍ସା ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ସବୁବେଳେ ଏବେ କିଛି ନା କିଛି ଚର୍ଚ୍ଚାରେ ଥାଏ, କିନ୍ତୁ ସେଇ ଚର୍ଚ୍ଚାର ବିଷୟ ଶିକ୍ଷା କମି କମି ଯାଉଛି, ବିବାଦ ବଢ଼ି ବଢ଼ି ଯାଉଛି। ଏଇ ଯେଉଁ ବିବାଦମାନଙ୍କ ମଧ୍ୟରେ ଯେଉଁମାନେ ସେଇଠି ଯେଉଁ ପଢ଼ୁଛନ୍ତି ଛୁଆମାନେ, ଛାତ୍ରଛାତ୍ରୀମାନେ, ସେମାନଙ୍କ ଶିକ୍ଷା ପ୍ରତି କେତେ ଏଇଟା ଇଫେକ୍ଟ ହେବାକୁ ଯାଉଛି ଆଉ ଏଇ ଯେଉଁ ବିବାଦକୁ ବନ୍ଦ କରିବା ପାଇଁ କ'ଣ କରିବା ଦରକାର?
ଦେଖନ୍ତୁ, ନିହାତି ଭାବରେ ପିଲାମାନଙ୍କ ପଢ଼ା ଇଫେକ୍ଟ ହେବ, କିନ୍ତୁ ଗୋଟେ ଜିନିଷ ଆପଣ ଦେଖିବେ, ଏଇ ବିବାଦ ଯେଉଁ ଆରମ୍ଭ ହୋଇଛି, ଯେତେବେଳେ ଶିକ୍ଷକ ସଂଘ ଓହ୍ଲେଇଲେ ବିବାଦ ମଧ୍ୟକୁ, ସେମାନେ କହିଲେ ଯେ କ୍ଲାସ୍ ଗୁଡ଼ିକ କୌଣସି ବି ପ୍ରକାରରେ ବନ୍ଦ ହେବନି, ପାଠପଢ଼ା ଯେମିତି ଅଛି ସେମିତି ଚାଲିବ। କିନ୍ତୁ ପୁଣି କିଛି ସମୟ ପରେ ଖବର ଆସିଲା ଯେ ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ବାହାରକୁ ଯାଇଛନ୍ତି, ନିଜ ଇଚ୍ଛାରେ ସେମାନେ କ୍ଲାସ୍ ବର୍ଜନ କରିଛନ୍ତି ଓ ବିରୋଧରେ ସାମିଲ ହୋଇଛନ୍ତି। ତାହେଲେ ଏଠି କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିହାତି ଭାବରେ ପ୍ରଭାବିତ ହେଉଛି। ଆଉ କୋଉଠି ନା କୋଉଠି ଯେଉଁ ଶିକ୍ଷକ ସଂଘମାନଙ୍କର ଯେଉଁ ଦାବି ରହିଛି ଯେ ୟୁନିଭର୍ସିଟି କ୍ୟାମ୍ପସକୁ, ଖାସ କରି ରେଭେନ୍ସା ୟୁନିଭର୍ସିଟି ନାକ୍ A++, ଓଡ଼ିଶାର ପ୍ରଥମ ୟୁନିଭର୍ସିଟି ଯାହାକୁ କି ଏ ମାନ୍ୟତା ମିଳିଥିଲା, ଏତେ ବଡ଼ ୟୁନିଭର୍ସିଟି, ଏତେ ପୁରୁଣା ୟୁନିଭର୍ସିଟି, ଏତେ ଇତିହାସ ସେ ବହନ କରେ, ସେ ୟୁନିଭର୍ସିଟିକୁ ନିହାତି ଭାବରେ ପଲିଟିକ୍ସ ଠାରୁ ଦୂରେଇ ରଖାଯାଇପାରିବ। କିନ୍ତୁ ଏ ବିବାଦ ଯେଉଁ ପର୍ଟିକୁଲାର ଏବେ ଆରମ୍ଭ ହୋଇଛି ଶୁଭଶ୍ରୀ, ଏ ବିବାଦ ବିଷୟରେ ଗୋଟେ ଜିନିଷ ହେଉଛି, ଏ ବିବାଦ ଏତେ ଜଲ୍ଦି ଥମିବାର ଲାଗୁନାହିଁ। କାରଣ ଯାହା ଏବେ ଖବର ଆସି ପହଞ୍ଚୁଛି ଯେ ବିଧାୟକ ପ୍ରକାଶ ସେଠୀ କ୍ଷମା ପ୍ରାର୍ଥନା କରିବାକୁ ସିଧାସଳଖ ମନା କରିଦେଇଛନ୍ତି। ସେ କହିଦେଇଛନ୍ତି ଯେ ମୁଁ କୌଣସି ପ୍ରକାର କ୍ଷମା ପ୍ରାର୍ଥନା କରିବିନି। ତ ସିଏ ଯେହେତୁ ନିଜ ଭୁଲ ମାନୁନାହାନ୍ତି, ସିଏ ଯେହେତୁ କ୍ଷମା ପ୍ରାର୍ଥନା କରୁନାହାନ୍ତି, ଆଉ ଆମେ କହିବି ପାରିବାନି ଯେ ସତରେ ତାଙ୍କ ଭୁଲ ଥିଲା କି ନଥିଲା। କିନ୍ତୁ ଯାହା ବି ପୁରା ଘଟଣା ହେଇଛି, ତ ଯେହେତୁ ସିଏ କ୍ଷମା ମାଗୁନାହାନ୍ତି, ତାହେଲେ ଏବେ ରେଭେନ୍ସାର ଭାଇସ୍ ଚାନ୍ସେଲରଙ୍କ ଉପରେ କଥା ଆସୁଛି ଯେ ସିଏ ବିବାଦକୁ କେଉଁଭଳି ଭାବରେ ଶାନ୍ତ କରିବେ। କାରଣ ୱାର୍ଡେନ୍ ମାନେ ତ ସାମୂହିକ ଇସ୍ତଫା ପତ୍ର ଦେଇ ସାରିଲେଣି, ଆଉ ଗୋଟେ ପଟେ ତାଙ୍କର ଦାବି ରହିଛି ଯେ ଯେ ପର୍ଯ୍ୟନ୍ତ ବିଧାୟକ ଆସି ନିଜେ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ସେମାନେ କୌଣସି ବି ପ୍ରକାରରେ ନିଜ ଦାବିରୁ ଓହରିବେନି କିମ୍ବା ଏ ଯେଉଁ ଇସ୍ତଫା ପତ୍ରକୁ ପୁଣି ଫେରେଇ ନେବେନି। ତ ଏଭଳି ସ୍ଥିତିରେ ଯଦି ସେମାନେ ପୁଣି ଥରେ କାର୍ଯ୍ୟକୁ ଫେରି ନ ଆସନ୍ତି, ତାହେଲେ ରେଭେନ୍ସାରେ ଯେଉଁ ଅଚଳାବସ୍ଥା ଏବେ ସୃଷ୍ଟି ହୋଇଛି, ଆଗକୁ ନିହାତି ଭାବରେ କ୍ଲାସେସ୍ ମଧ୍ୟ ବନ୍ଦ ହେଇଯାଇପାରେ, ପରୀକ୍ଷା ଆସିବ କିମ୍ବା ଏସବୁ ଜିନିଷରେ ତାହେଲେ ଆଗକୁ କ'ଣ ହେବ, ପିଲାମାନଙ୍କ ପାଠପଢ଼ା କ'ଣ ହେବ? ଏବେ ସବୁଠାରୁ ବେଶୀ ଦେଖିବା ଜିନିଷ ହେଉଛି ଯେ ଭାଇସ୍ ଚାନ୍ସେଲର ଏ ପୁରା ମାମଲାକୁ କେଉଁଭଳି କେଉଁ ଦିଗକୁ ନେଉଛନ୍ତି କିମ୍ବା କେଉଁଭଳି ଭାବରେ ପରିଚାଳନା କରୁଛନ୍ତି। କ'ଣ ବିଧାୟକ ସତ ଏବେ ଯେଉଁ କହିଦେଇଛନ୍ତି ଯେ ମୁଁ କ୍ଷମା ମାଗିବିନି, ସେ ପୁଣି ଥରେ ନରମ ହେଉଛନ୍ତି ପିଲାମାନଙ୍କ ଆଗରେ, ଶିକ୍ଷକମାନଙ୍କ ଆଗରେ ଏବଂ ଆସିକି ଗୋଟେ ପବ୍ଲିକ ଆପୋଲୋଜି ଦେଉଛନ୍ତି କି ନାହିଁ, ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ଦେବସ୍ମିତା, ଏବେ ଦେଖିବାକୁ ବାକି ରହିଲା ଯେ ବିଧାୟକ ମହୋଦୟ ସେ ପବ୍ଲିକ ଆପୋଲୋଜି ଦେଉଛନ୍ତି ନା ନାହିଁ, ତାପରେ ପରେ ଏଇ ଯେଉଁ ବିବାଦ କେଉଁ ଦିଗକୁ ଯାଉଛି ଏବଂ କେତେ ମାତ୍ରାରେ ଏହା କେଉଁ ପ୍ରଭାବ ପକାଉଛି ଆମ ଛାତ୍ରଛାତ୍ରୀଙ୍କ ପଢ଼ାପଢ଼ି ପାଇଁ। ଆପଣଙ୍କର ତଥ୍ୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଖବରଟି ଆପଣଙ୍କୁ ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଏଇ ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛୁ, ଧନ୍ୟବାଦ, ନମସ୍କାର।